ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିଜେପି ନେତା ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମହାଲିଙ୍ଗ କଲେଜର ମମିତା ଘଟଣା ଅତ୍ୟନ୍ତ ଭୟଙ୍କର। ଏଭଳି ଭୟଙ୍କର ଘଟଣା ଆଗରୁ ଓଡ଼ିଶାରେ କେବେ ହୋଇନଥିଲା। ପୋଲିସ ଯେଉଁଭଳି ଭାବରେ ତଦନ୍ତର ନାଟକ କରୁଛି ଗତ 8 ଦିନ ହେବ, ଏଥିରୁ ଲାଗୁଛି ଡିଆଇଜି ଏବଂ ଏସ୍ପି କ୍ରାଇମ୍ର ତଦନ୍ତ କରୁନାହାନ୍ତି, ବରଂ ଫିଲ୍ମର ସୁଟିଂ କରୁଛନ୍ତି। ଗୋବିନ୍ଦକୁ ଖସାଇବାକୁ ଉଦ୍ୟମ କରାଯାଉଥିବା ନେଇ ସନ୍ଦେହ କରିଛନ୍ତି ବିଜୟ ମହାପାତ୍ର। ଗୋବିନ୍ଦ ଯଦି ସତ ମାନିଥିଲେ ବି କାହିଁକି ଜୁଡିସିଆଲ କନଫେସନ କରାଯାଇ ନାହିଁ ବୋଲି କୁହାଯାଇଛି। ତଦନ୍ତ ବିଷୟରେ ସାଧାରଣ ଜ୍ଞାନ ନଥିବା ଅଧିକାରୀଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଥିବା ସେ କହିଛନ୍ତି। ହାଜତ ବଦଳରେ ବ୍ୟାରେକରେ କାହିଁକି ଗୋବିନ୍ଦ ସାହୁକୁ ରଖାଗଲା? ବର୍ତ୍ତମାନ ଏହି ଘଟଣାକୁ ଦୁର୍ବଳ କରିବା ପାଇଁ ପୋଲିସ ଲାଗି ପଡ଼ିଛି। ତାର ଟିଆଇ ପରେଡ୍ ପୋଲିସ କାହିଁକି କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ମମିତା ସହିତ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା। 2 ମାସ ଧରି ଏହି ଘଟଣା ଚାଲିଛି। ତେବେ ଏକଥା ପୋଲିସ ଉଠାଉଥିବା ଲୋକମାନେ ବି, ଚାପୁଥିବା ଲୋକମାନେ ବି ଜାଣିଥିବା ନେଇ କହିଛନ୍ତି। ତେବେ ସତ ଘଟଣାଗୁଡ଼ିକୁ ସରକାର, ଅଫିସର ସମସ୍ତେ ଘଣ୍ଟ ଘୋଡ଼ାଇବା ପାଇଁ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେ ଦାବି କରିଛନ୍ତି ଯେ ତଦନ୍ତ ରିପୋର୍ଟ ଆସିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ଆଉ ତାର ସେ ନିଜେ ଅନୁଧ୍ୟାନ କରାଯାଉ।
ଏ ଘଟଣାଟି ପ୍ରକୃତରେ ମୋର ଯାହା ଖବର, ଯାହା ସରକାରୀ ସ୍ତରରେ ବି ଖବର ଆସି ପହଞ୍ଚି, ଯାହାକୁ ଲୁଚେଇକି ରଖୁଛନ୍ତି, 2 ମାସ ଧରି ଏ ଘଟଣା ଚାଲିଛି। ଝିଅ ସାଙ୍ଗରେ କୌଣସି ରକମର କମ୍ପ୍ରମାଇଜ କରିବାର ଉଦ୍ୟମ ହେଇଛି। ଏ ସମ୍ପର୍କରେ ପୋଲିସ ସରକାରୀ ସ୍ତରରେ ଜଣାଇ ସାରିଛି। ଯେଉଁମାନେ ପୋଲିସ ବିଭାଗର ଦାୟିତ୍ୱରେ ଏଠି ସବୁ ଅଛନ୍ତି, ଆମର ମହାଋଷିମାନେ ସବୁ, ତାଙ୍କୁ ଜଣାଇ ସାରିଛି, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ତ ସନ୍ଦେହ କେବଳ ମନ୍ତ୍ରୀ ସେଠିକି ଯାଉନଥିଲେ, ବଡ଼ ବଡ଼ିଆ ସରକାରୀ ଅଫିସର ମାନେ କି ଯାଉଥିଲେ। ଇଏ ଘଟଣା 2 ମାସ ଧରି ଚାଲିଲା ଭିତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଏବଂ ମମିନା ସେ ପ୍ରିନ୍ସିପାଲ ଚେଷ୍ଟା କରିଛନ୍ତି ଗୋଟେ କମ୍ପ୍ରମାଇଜ କରିବା ପାଇଁ ରାୟପୁରରେ। ରାୟପୁରରେ ମନ୍ତ୍ରୀଙ୍କର ଘର ଅଛି। ଇଏ ଦୁଇ ଜଣ ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ସେଠି ବସି ଶେଷ ମୁହୂର୍ତ୍ତରେ ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହେଇଛି। ପ୍ରଶ୍ନ ଉଠିବ ଯେ ମନ୍ତ୍ରୀ ଯାଇଛନ୍ତି କି ନାହିଁ, ଗୋବିନ୍ଦ ସାହୁ ଯାଇଛି କି ନାହିଁ, ଝିଅ ଯାଇଛି କି ନାହିଁ। କିଏ ତ କହିପାରେ ନାହିଁ ଯାଇନାହାନ୍ତି, ବିଜୟ ମିଛ କହୁଛନ୍ତି। ଗୋଟେ ମିଡ଼ିଆରେ ସବୁଆଡ଼େ ପ୍ରକାଶିତ ହେଲା ଯେ ତାର ମୋବାଇଲ, ତାର ଡାଏରୀ, ତାର ଇଏ ସବୁ ପୋଡ଼ି ଦେଇଛି। ହେଲା, ମୋବାଇଲ ପୋଡ଼ିଗଲା, କଲ୍ ରେକର୍ଡ is there. ସମସ୍ତଙ୍କର କଲ୍ ରେକର୍ଡ ସାଙ୍ଗେ ସାଙ୍ଗେ ପାଇବେ। ସେ ଗୋବିନ୍ଦ ସାର୍ ହଉ, ମନ୍ତ୍ରୀଙ୍କର ହଉ, ପ୍ରିନ୍ସିପାଲର ହଉ, ସମସ୍ତଙ୍କ କଲ୍ ରେକର୍ଡ ଅଛି। କଲ୍ ରେକର୍ଡରୁ ସ୍ପଷ୍ଟ ପ୍ରମାଣିତ ହେଇଯିବ ଘଟଣା କ'ଣ ହେଇଛି। ମୋର ଖବର ଅନୁସାରେ କିଛି କଲ୍ ରେକର୍ଡକୁ ପୋଲିସ ଅନୁସନ୍ଧାନ କରିଛି, ସବୁ କରିଛି କି ନାହିଁ ମୁଁ ଜାଣିନି। ପ୍ରାଇମା ଫାସି ଯାହା ପାଇଛନ୍ତି ସେଥିରେ ଏ ଘଟଣାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତ କଥା ହୁଅନ୍ତିନି, ତାଙ୍କୁ ଜଣାଇ ପାରିବେନି, କିନ୍ତୁ ସିଲ୍ କଭରରେ ତାଙ୍କୁ ଦେଇଛନ୍ତି। ଥାର୍ଡ ଫ୍ଲୋରକୁ ଏ ସମ୍ପର୍କରେ ସବିଶେଷ ରିପୋର୍ଟ ସେମାନେ ଦେଇଛନ୍ତି। ମନ୍ତ୍ରୀଙ୍କର କଲ୍ ରେକର୍ଡ କିଛି ଯାଞ୍ଚ ହେଇଛି। ମୋର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ହେଉଛି, ଏ ସମସ୍ତ ରିପୋର୍ଟ ଯାହା ଆସିଛି, ମନ୍ତ୍ରୀଙ୍କର କଲ୍ ରେକର୍ଡ ତାର ମୂକସାକ୍ଷୀ। କାହିଁକି ମନ୍ତ୍ରୀଙ୍କର କଲ୍ ରେକର୍ଡକୁ ଏପର୍ଯ୍ୟନ୍ତ ପୋଲିସ ଯାଞ୍ଚ କରୁନି? ତମେ ଡିଆଇଜି, ଏସ୍ପି ଦୁଇ ଜଣ ଯାକ ବସିଛ ସେଠି, ମନ୍ତ୍ରୀଙ୍କ କଲ୍ ରେକର୍ଡ ତ ଯାଞ୍ଚ ତମେ କରିପାରିବ ଏବଂ ଏହାକୁ ପ୍ରକାଶ କରିପାରିବ। କାହାରି ଟେଲିଫୋନ ମୋବାଇଲ ସେଟ୍ ଦରକାର ନାହିଁ, ଯେତେ ପଡ଼ିଯାଉ। ମନ୍ତ୍ରୀଙ୍କ କଲ୍ ରେକର୍ଡ ହିଁ ସମସ୍ତ ଘଟଣାର ପ୍ରମାଣ ବା ମୂକସାକ୍ଷୀ।
ଏ ସମସ୍ତ ଘଟଣାର ତଦନ୍ତ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆଗ ପ୍ରଥମେ ପ୍ରାଇମା ଫେସି ଅନୁଧ୍ୟାନ କରନ୍ତୁ। ଏଇଟା ତାଙ୍କର ଦାୟିତ୍ୱ ରାଜ୍ୟର ଘରୋଇ ମନ୍ତ୍ରୀ ଭାବରେ। ଏ ଘଟଣାର ପ୍ରାଇମା ଫେସି କଲ୍ ରେକର୍ଡର ଯାଞ୍ଚ, ଯାହା ରିପୋର୍ଟ ଆସିଛି, ଏ ସମସ୍ତ ଘଟଣାର ନିଜେ ଅନୁଧ୍ୟାନ କରନ୍ତୁ। ଅନୁଧ୍ୟାନ କର, ଅନୁଧ୍ୟାନ କରି ନିଷ୍ପତ୍ତି ନିଅ ଯେ କ'ଣ କରିବା ପାଇଁ ହେବ। ଅନୁଧ୍ୟାନ କରିସାରିଲା ପରେ ବସିବା ଉଚିତ ନୁହେଁ ବି। ଅନୁଧ୍ୟାନ କର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।